ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଧପାଲି ପଞ୍ଚାୟତ ସିଆଲରମା ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲଙ୍କ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭା କିର୍ମିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ସ୍କୁଲ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କିର୍ମିରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ଚାନ୍ଦ, ଅବସରପ୍ରାପ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଞ୍ଜାମ ସୁଶୀଲ କୁମାର ବାଗ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ପଟେଲ, କୁବେର ଚୌଧୁରୀ, ବିଦେଶୀ ବେହେରା, ଗୁଣମଣି ପଟେଲ ସହ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷେତ୍ରପାଲ ନାୟକ, ଚୂଡ଼ାମଣି ନାୟକ, ମଧୁସୂଦନ ଆମତ, ମୀରା ନାୟକ, ଭାରତୀ ପଟେଲ, ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ମାନବ ସମ୍ବଳ ଅଧିକାରୀ ପୀତାମ୍ବର କୁଶ୍ରେଷ୍ଠ, ଉନ୍ନୟନ ଅଧିକାରୀ ସିମନ ବାରିକ, ଝାରସୁଗୁଡ଼ା ଜିଲ୍ଲା ପ୍ରେସ୍ ବରିଷ୍ଠ ସାମ୍ବାଦିକ ମେହବୁବ ମହତାବ, ଦିଲେଶ୍ୱର ବାଗ ଓ କୁଞ୍ଜ ବିହାରୀ ପଟେଲ ପ୍ରମୁଖ ସହ ସିଆଲରମା ସ୍କୁଲ ପୂର୍ବତନ ଛାତ୍ରୀ ତଥା ସରକାରୀ ଶିକ୍ଷୟିତ୍ରୀ ନଗସପୁର ଉଚ୍ଚ ବିଦ୍ୟାଳୟ କଟକ ସୁଶ୍ରୀ ମୌସୁମୀ ଭୋଇ, ପୂର୍ବତନ ଛାତ୍ର ତଥା ତୁମଲିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସୁନ୍ଦରଗଡ଼ ଅଧ୍ୟାପକ ଭରତ ଭୋଇ ମଞ୍ଚାସୀନ ଅତିଥି ରହିଥିଲେ। ଏହା ସହିତ ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ତେଳିଡିହି ପ୍ରଧାନ ଶିକ୍ଷକ ସଞ୍ଜନ କୁମାର ପଟେଲ, ସାରସପାଲି ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଜଗତ, ବୀଣାପାଣି ଜେନା, ବିଳାସିନୀ ଦଣ୍ଡପାଟ ଉପସ୍ଥିତ ରହି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲ ଶିକ୍ଷକତା କାର୍ଯ୍ୟକାଳର ଉତ୍ଥାନ ପତନ ସହ କେତେକ ସ୍ୱାଗତଯୋଗ୍ୟ କର୍ମର ଭୁରି ଭୁରି ପ୍ରଶଂସା କରିଥିଲେ।
ଆମେ ସବୁବେଳେ ଚେଷ୍ଟା କରିବୁ ତାଙ୍କର ଅନୁପସ୍ଥିତର ପୂରଣ କରିବା ପାଇଁ। ଆମେ ପ୍ରଶାସନିକ ହିସାବରେ ଚେଷ୍ଟା କରିବୁ ଯେ ଯେପରି ଜଣେ ଭଲ ଶିକ୍ଷକ ଏହି ବିଦ୍ୟାଳୟରେ ଉପସ୍ଥାପିତ ହୋଇ ବିଦ୍ୟାଳୟକୁ ଉନ୍ନତିକରଣ କରିବେ। ଏଇଆ ମୁଁ ଚେଷ୍ଟା ଚଲେଇଛି ଆଉ ଆମର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଆଜ୍ଞା ଜଣେ ଭଲ ଶିକ୍ଷକ ଥିଲେ, ଯାହାଦ୍ୱାରା କି ସେ ପୁରସ୍କୃତ ହୋଇପାରିଥିଲେ ଆଉ ସେ ନିଶ୍ଚିତ ଭାବେ ଜଣେ ଭଲ ଶିକ୍ଷକ ଅଟନ୍ତି। ଆଉ ତାଙ୍କର ପରିବର୍ତ୍ତେ ଆମେ ଜଣେ ନିଶ୍ଚିତ ଭାବେ ଭଲ ଶିକ୍ଷକକୁ ଏଠାରେ ଉପସ୍ଥାପିତ କରବାର୍ ଲାଗି ଚାହୁଁଛୁ।
ନମସ୍କାର।
ନମସ୍କାର।
ଆପଣଙ୍କର ସୁପରିଚୟ ସାର୍?
ସାର୍, ମୁଁ ବିଓ କିର୍ମିରା ଅଛି, ଜୟନାରାୟଣ ପଣ୍ଡା, ବିଓ କିର୍ମିରା। ଆଉ ଆଜି ଗିରିଧାରୀ ବାବୁଙ୍କର ଏଇଟା ସମ୍ବର୍ଦ୍ଧନା ସଭା ବି ଅଛି ଆଉ ଆମର ଗୋଟେ ଶିକ୍ଷା ସଚେତନତା ସଭା ମଧ୍ୟ ସେଥିରେ ଆମେ କରୁଛୁ ଆଉ ସେଥିରେ ମୁଁ ଜଏନ୍ କରିବା ପାଇଁ ଆସିଛି। ଆଉ ଗିରିଧାରୀ ବାବୁ ଜଣେ ଗୋଟେ ଛାତ୍ର ବତ୍ସଳ ଶିକ୍ଷକ ଥିଲେ ଆଉ ସେ ସମସ୍ତ ଛାତ୍ରଛାତ୍ରୀଙ୍କ, ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନଙ୍କର ସେ ଗଢ଼ି ତୋଳିଛନ୍ତି, ମାନେ ମଣିଷ କରିଛନ୍ତି। ଆଉ ତାଙ୍କର ଉତ୍ତରୋତ୍ତର ମାନେ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି।
ପରିଚୟ ସାର୍?
ମୋର ନାଁ ହେଉଛି ଚୂଡ଼ାମଣି ନାୟକ, ଘର କଇଁସରା। ମୁଁ ପଞ୍ଚାୟତ ସ୍କୁଲ ଅଡାରେ ପ୍ରଧାନ ଶିକ୍ଷକ ଥିଲି। 2019 ମସିହାରେ ଅବସର ଗ୍ରହଣ କରିଛି।
ଆଜି ଗିରିଧାରୀ ପଟେଲ ସାର୍ର ଅବସର ଯେନ୍ ହେଉଛି, ସେଠି ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି।
ଆଜ୍ଞା।
ଇ ଅବସର ସମୟରେ ଛାତ୍ରଛାତ୍ରୀଙ୍କର ମାନେ କେତେ ଆଗ୍ରହପୂର୍ଣ୍ଣ କି ଖୁସିପୂର୍ଣ୍ଣ ଜଣାପଡ଼ୁଛି?
ଦେଖୁନ୍, ଗିରିଧାରୀ ପଟେଲ ଗୋଟେ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ସେ ପିଲାମାନଙ୍କ ସହିତ ମିଶିକି ରହୁଥିଲେ। ପିଲାମାନଙ୍କ ସହିତ ମିଶିକି ବହୁତ ପ୍ରୋଗ୍ରାମ ଗୁଡ଼ାକରେ ଯୋଗ ଦେଇଛନ୍ ଏବଂ ଜୀବନରେ ସଫଳ ବି ହୋଇଛନ୍। ତେଣୁ ଦିନକେ ଦିନ ପିଲାମାନଙ୍କ ସହିତ ସେମାନେ ମିଶିଲେ, ପିଲାମାନେ ତାଙ୍କୁ ଭଲ ପାଇଲେ। ଆଜି ବି ବିଦାୟ ନେଉଥିବାରୁ ପିଲାମାନେ ବି ଦୁଃଖିତ ହେଉଛନ୍ ଏବଂ ପିଲାମାନଙ୍କୁ ଯାହା ଦେଖିଲି, ସୁନ୍ଦର ନାଚ ଗୀତ କଲେ, ସେମାନେ କହିଲେ ଛୋଟ ପିଲା ବି ନାଚିବେ ଗାଇବେ କହିଲେ। ତେଣୁ ସେ ପାଠ ସହିତ କୋ କରିକୁଲାର ଆକ୍ଟିଭିଟି ବା ପାଠ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବା ଅନ୍ୟାନ୍ୟ ଦକ୍ଷତା ଗୁଡ଼ାକ ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି।
ନମସ୍କାର।
ଆପଣଙ୍କ ପରିଚୟ ସାର୍?
ମୁଁ ବିଦେଶୀ ବେହେରା, retired block education officer, Kirmira.
Sir, ଆଜି ଗୋଟେ ଆମର ଶିକ୍ଷକର, ପ୍ରଧାନ ଶିକ୍ଷକର ଅବସର ହେଉଛି। ତାର ଦ୍ୱାରା ଛାତ୍ରଛାତ୍ରୀ କେତେ ଚିନ୍ତିତ ଅଛନ୍ତି?
ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରିଧାରୀ ପଟେଲଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜି ସେ ରିଟାୟାର୍ଡ଼ କରୁଛନ୍ ଆଉ ଏଇ ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଙ୍କର ଦ୍ୱାରା ଉପକୃତ ହେଇଥିଲା। ସେ ଜଣେ ଆଦର୍ଶ ଶିକ୍ଷକ ଆଉ ନିଶ୍ଚିତ ଭାବରେ ସେ ରିଟାୟାର୍ଡ଼ କଲେ ଛାତ୍ରଛାତ୍ରୀ ଚିନ୍ତିତ ରହିବେ।
ସାର୍, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ସାର୍?
ମୁଁ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗଞ୍ଜାମ।
ସାର୍, ଆଜି ଆମର ଗିରିଧାରୀ ସାର୍ଙ୍କ ଅବସର ଯେନ୍ ହେଉଛି, ସେଥିରେ ଛାତ୍ରଛାତ୍ରୀଙ୍କର ଖୁସି କେତେ ଅନୁଭବ କରିପାରୁଛନ୍ କି ଦୁଃଖିତ ଅଛନ୍ ଅବସର ଲାଗି?
ଗିରିଧାରୀ ବାବୁ ଜଣେ ଆଦର୍ଶ ଶିକ୍ଷକ। ଶିକ୍ଷାଦାନ ସେ କେବଳ ଶିକ୍ଷାଦାନ ଦିଅନ୍ତି ତାହା ନୁହେଁ, ସେ ଗୋଟେ ଚରିତ୍ରବାନ, ଗୁଣବାନ, ଜ୍ଞାନବାନ ଛାତ୍ର ସେ ଗଢ଼ନ୍ତି। ମଣିଷ ଗଢ଼ା କାରଖାନାର ସେ ଜଣେ ଆଦର୍ଶ ଶିଳ୍ପୀ। ମୁଁ ଭାବେ ଆଜି କିର୍ମିରା ବ୍ଲକ ଏମିତି ଗୋଟେ ଆଦର୍ଶ ଶିକ୍ଷକକୁ ସେ ହରେଇ ଦେଇଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଲେ ତାହା ଜାଣି। ଆଜି ପିଲାମାନେ, ଗ୍ରାମବାସୀ ଦେଖନ୍ତୁ, କେତେ ବିଓ ଏବିଓ ଆଜି ସେ ଟାଣି ଆଣିଛନ୍ତି। ଏ ତାଙ୍କର ବିଲକ୍ଷଣ ବିରଳ ବ୍ୟକ୍ତିତ୍ୱ। ତାଙ୍କର ଗୁଣ ଯେତେ ଗାଇଲେ ସରିବନି। ତାଙ୍କର ମହାନତା ପ୍ରତ୍ୟେକ ଶିଶୁ କାହିଁକି, ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଶାସକ, ଗ୍ରାମବାସୀ ସମସ୍ତଙ୍କ ହୃଦୟରେ ଅଙ୍କିତ ହୋଇଯାଇଛି।
ବିଦ୍ୟାଳୟର କୁନା କୁନି ଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ସୁନୀଲ କୁମାର ପଟେଲ ପରିଚାଳନା କରିଥିବା ବେଳେ ସ୍କୁଲ କମିଟି ସଭାପତି ପ୍ରଶ୍ନ କୁମାର ନାଗ, ପଦ୍ମଲୋଚନ ବୁଦୁଲା ସହ କମିଟି ସଦସ୍ୟ ମାନସୀ ସ୍ୱାଇଁ, ଅହଲ୍ୟା ସ୍ୱାଇଁ, ସସ୍ମିତା ସ୍ୱାଇଁ, ସୁଷମା ନାଗ, ଅନିତା ନାଗ, ଗୀତାଞ୍ଜଳି ନାଗ, ସନ୍ତୋଷୀ ସ୍ୱାଇଁ, ବୁଦ୍ଧିମତୀ ଭୋଇ, ତେଜରାଜ ନାଗଙ୍କ ପ୍ରଚେଷ୍ଟା ଓ ଶିକ୍ଷକ ସୁରେନ୍ଦ୍ର କୁମାର ପଟେଲ, ଶିକ୍ଷୟିତ୍ରୀ ଆରତୀ ପଟେଲ, ପଦ୍ମିନୀ ଅଡ଼ା, ନିରୁପମା ପ୍ରଧାନ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।